Hello guys, welcome to my YouTube another video. ତ ୟାର, ଏବେ ମୋ age 19 plus, as a student ଏବଂ ମୁଁ ଷ୍ଟଡ଼ି ସହ ୟୁଟ୍ୟୁବ୍ ମଧ୍ୟ କରୁଛି ଆଉ ଆଗକୁ ମଧ୍ୟ ଅଧିକ କିଛି କରିବାର ଅଛି। ତୁମେ କିପରି କରିପାରିବ ଆଜ୍ ଏ ଷ୍ଟୁଡେଣ୍ଟ? ତ ଏଇ ଭିଡ଼ିଓଟା ତୁମ ପାଇଁ। ଦେଖ ୟାର, ଏସବୁ ମୁଁ କ'ଣ ପାଇଁ କହୁଛି, ତ ତୁମକୁ ବି ଜଣାପଡ଼ୁ ଯେ ତୁମେ ଷ୍ଟଡ଼ି ସହିତ ଅନ୍ୟ କିଛି ତୁମ ନିଜ ସ୍କିଲ୍ ଉପରେ ମଧ୍ୟ କାମ କରୁଛ। ପାଠ ପଢ଼ି ସମସ୍ତେ ବଡ଼ ଲୋକ ହୋଇନାହାନ୍ତି। କେହି କେହି ନିଜର ଇନସାଇଡ଼୍ ସ୍କିଲ୍, କ୍ରିଏଟିଭିଟି ଆଉ ଟ୍ୟାଲେଣ୍ଟରେ ମଧ୍ୟ ବହୁତ ବଡ଼ ବଡ଼ ସ୍ଥାନରେ ପହଞ୍ଚିଛନ୍ତି। ସେଥିପାଇଁ ତୁମେ ପାଠ ପଢ଼ିବା ସହିତ ଅନ୍ୟ କିଛି କ୍ରିଏଟିଭିଟି ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ତୁମେ ଯଦି ଷ୍ଟୁଡେଣ୍ଟ, ତ ତୁମ ପାଖରେ କଣ୍ଟେଣ୍ଟର କିଛି ଅଭାବ ନାହିଁ। ଦେଖ ୟାର, ତୁମେ ଯଦି ଟିକେ ବ୍ରିଲିଆଣ୍ଟ ପିଲା, ତ ତୁମେ ଷ୍ଟଡ଼ି ବ୍ଲଗ୍ କି କିଛି ଷ୍ଟଡ଼ି ଉପରେ ମଧ୍ୟ କଣ୍ଟେଣ୍ଟ ବନେଇ ପାରିବ। ଆଉ ତୁମକୁ ଯଦି ନାଚିବା, ଗାଇବା, ଖେଳିବା, ଅନ୍ୟ ଯାହା କିଛି କଳା ଉପରେ ତୁମର ଅଧିକ ଗୁରୁତ୍ୱ ଅଛି, ତ ୟାର, ତୁମେ ସେଇ ଭିଡ଼ିଓ ବି ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିପାରିବ। ଦେଖ ୟାର, ବଡ଼ ଲୋକ ହେବା ପାଇଁ ବହୁତ କିଛି ମାଧ୍ୟମ ଅଛି। ଖାଲି ନୁହେଁ କି ପାଠ ପଢ଼ିକି ହିଁ ତୁମେ ବହୁତ ବଡ଼ ଲୋକ ହେଇଯାଇପାର। ତୁମେ ପ୍ରଥମେ ଏଇ ଭିଡ଼ିଓଟି ଦେଖ।
Flashback. A few moments later.
ଏ ପିଲାର ଲାଇଫ୍ କିପରି ଫୁଟବଲ୍ ବଦଳେଇ ଦେଲା। ଏବେ ସେ ଆର୍ଜେଣ୍ଟିନା ସହିତ ସାଇନ୍ କରିଛି ଫୁଟବଲ୍ ଖେଳିବା ପାଇଁ। ତ ଏମିତି ନୁହେଁ କି ଖାଲି ତୁମେ ପାଠ ପଢ଼ିକି ବଡ଼ ବଡ଼ ଲୋକ ହେଇଯାଇପାର ଆଉ ବହୁତ ବଡ଼ ବଡ଼ ଟଙ୍କା ବି ଛାପିବ, ସେମିତି କିଛି ନାହିଁ। ତୁମେ ତୁମ କଳା ଦେଖେଇକି ବି ମଧ୍ୟ ବହୁତ କିଛି କରିପାରିବ। ସେଥିପାଇଁ ତୁମକୁ ଯାହା ବି ଭଲ ଲାଗୁଛି, ଯଦି ତୁମକୁ ଷ୍ଟଡ଼ି କରିବା ପାଇଁ ଭଲ ଲାଗୁଛି, ତ ତୁମେ ଷ୍ଟଡ଼ି ଭିଡ଼ିଓ ବନାଅ। ଯଦି ତୁମକୁ ଖେଳିବା ପାଇଁ ଭଲ ଲାଗୁଛି, ଏନିଥିଙ୍ଗ, କ୍ରିକେଟ୍ ହଉ, ଫୁଟବଲ୍ ହଉ, ଚେସ୍ ହଉ, ତାହାର ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼। ଦେଖ, ତୁମର ସେଇ ଭିଡ଼ିଓର ଗୋଟେ କ୍ଲିପ୍ ଯଦି ଭାଇରାଲ୍ ହେଇଗଲା, ତ ତୁମ ଜୀବନଟା ବଦଳିଯିବ। ଦେଖୁଛ ତ ସେଇ ପିଲାର, ସେ ପିଲା ଯଦି ଫୁଟବଲ୍ ଖେଳୁଥାନ୍ତା କିନ୍ତୁ ସିଏ ନେଟ୍ରେ ଛାଡ଼ି ନଥାନ୍ତା, ତାହେଲେ ତା ଲାଇଫ୍ କେବେ ବଦଳିଥାନ୍ତା କି? ନା ସେ ଭିଡ଼ିଓ ଭାଇରାଲ୍ ହେଇଥାନ୍ତା, ନା ତାକୁ ଆର୍ଜେଣ୍ଟିନା ସାଇନ୍ କରିଥାନ୍ତା। ତୁମର ସେ ଭିଡ଼ିଓର ଗୋଟେ ମାତ୍ର କ୍ଲିପ୍ ହିଁ ତୁମ ଲାଇଫ୍ଟାକୁ ବଦଳେଇ ଦେବ। ତ ୟାର, ତୁମେ ବି ଆଜିଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦିଅ। ତୁମକୁ ଯାହା ବି ଭଲ ଲାଗୁଛି, ତାହା ଉପରେ ଭିଡ଼ିଓ ବନାଅ ନା। ଖାଲି ତୁମ ଗୋଟେ ଭିଡ଼ିଓର ଗୋଟେ କ୍ଲିପ୍ ଭାଇରାଲ୍ ହେଇଗଲେ ତ ତୁମେ ଭାଇରାଲ୍ ହେଇଯିବ। ଆଜି ନହେଲେ କାଲି ତ ଭାଇରାଲ୍ ହେବ, କେବେ ତ କେବେ ତୁମେ ଗ୍ରୋ କରିବ। କିନ୍ତୁ ତୁମେ କରିଥିବା ଦରକାର ନା, ନହେଲେ ତୁମେ କେମିତି ଗ୍ରୋ କରିବ? ତ ଆଜିଠୁ ଷ୍ଟାର୍ଟ କର। ମୁଁ ଥରେ ଥରେ ଭାବେ, ଯଦି ମୁଁ କିଛି ବର୍ଷ ପୂର୍ବରୁ, I mean 10 ବା +2 ବେଳେ ଯଦି କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିଦେଇଥାନ୍ତି, ତେବେ ଆଜି ମୁଁ କିଛି ଗୋଟେ ବଡ଼ ଆଚିଭ୍ କରିଥାନ୍ତି। ବଟ୍ ଅସୁବିଧା କିଛି ନାହିଁ, ଏବେ କିଛି କରିପାରିବି, କିନ୍ତୁ ଟିକେ ଅଧିକ ସମୟ ଲାଗିବ ଆଉ ତୁମମାନଙ୍କ ବିନା ସପୋର୍ଟରେ ଏସବୁ ସମ୍ଭବ ନୁହେଁ। ତ ୟାର, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖ ୟାର, ଏବେ ମୁଁ ଯେଉଁଥିପାଇଁ ରିଗ୍ରେଟ୍ କରୁଛି ଯେ ତୁମେ ଆଗକୁ ନ କର, ସେଥିପାଇଁ ମୁଁ ତୁମକୁ ଆଗରୁ କହିଦେଉଛି, ଏବେଠୁ ତୁମେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦିଅ। ୟାର, ତୁମେ ଥୋଡ଼ି ନା 10 +2 ପରେ ହିଁ ତୁମେ ଜବ୍ ପାଇଯିବ। ଜବ୍ କରିବା ପାଇଁ ବି ତ ନିଶ୍ଚୟ ଆଉ 2-3 ବର୍ଷ ତ ତୁମକୁ ମେହନତ କରିବା ପାଇଁ ପଡ଼ିବ। ସେହି 2-3 ବର୍ଷ ମଧ୍ୟରୁ ତୁମେ ଯଦି ଦିନକୁ 2-3 ଘଣ୍ଟା ତୁମେ ୟୁଟ୍ୟୁବକୁ ଦିଅ। ମୁଁ କହୁନି ଯେ ତୁମ ଗୋଟେ ଭିଡ଼ିଓରେ ହିଁ ତୁମେ ଭାଇରାଲ୍ ହେଇଯିବ ବା ସକ୍ସେସ୍ ହେଇଯିବ କି ତୁମ ଲାଇଫ୍ ଚେଞ୍ଜ ହେଇଯିବ, କିନ୍ତୁ ଆରମ୍ଭରେ ତ ଭୁଲ ହେବ ନା। ତୁମେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିଥିଲ, ସେତେବେଳେ ତ ଅ ଆ ଶିଖିବା ପାଇଁ ବି ତ ତୁମକୁ ବହୁତ ସମୟ ଲାଗିଥିଲା। ସେମିତି ୟୁଟ୍ୟୁବରେ ବି ଗ୍ରୋ କରିବା ପାଇଁ ତୁମକୁ କିଛି ସମୟ ଲାଗିବ, ତାପରେ ସବୁ ଠିକ୍ ହେଇଯିବ। ମୁଁ ବି ଯେତେବେଳେ ପ୍ରଥମ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ତ ମୋତେ ବି ବହୁତ ନର୍ଭସ୍ ଲାଗୁଥିଲା ଆଉ ଆଜି ବି ଲାଗୁଛି, କିନ୍ତୁ ଟିକେ କମ୍ ଲାଗୁଛି। କିନ୍ତୁ ଟିକେ କମ୍ ଲାଗୁଛି କ'ଣ ପାଇଁ ନା ପଛ ଭିଡ଼ିଓରେ ମୁଁ ଯେଉଁ ଭୁଲ କରିଥିଲି କି କ'ଣ କେମିତି ଭିଡ଼ିଓରେ କହିବି, ତାହା ସେ ଭିଡ଼ିଓରେ ମୁଁ ଭୁଲ କରିଥିଲି ବୋଲି ଆଜି ଏଇ ଭିଡ଼ିଓରେ ମୁଁ ଠିକ୍ କରିକି ସେସବୁକୁ ମ୍ୟାନେଜ୍ କରିପାରୁଛି। ଦେଖ ୟାର, ୟୁଟ୍ୟୁବରେ ଯଦି ତୁମେ ବି ସକ୍ସେସ୍ ନ ହୁଅ ନା, ତ ତୁମକୁ ବହୁତ ବେନିଫିଟ୍ ମିଳିବ। ୟୁଟ୍ୟୁବରେ ଭିଡ଼ିଓ ବନଉଛ, ତୁମ ସେଲ୍ଫ କନଫିଡେନ୍ସଟା ବଢ଼ିବ। ଦେଖ, ତୁମେ ଯେତେବେଳେ ଷ୍ଟେଜ୍ ଉପରେ ଭାଷଣ ଦେବା ପାଇଁ ଯାଉଛ, ତ ତୁମକୁ ବହୁତ ନର୍ଭସ୍ ଫିଲ୍ ହୁଏ ଯେ ଏତେ ଲୋକଙ୍କ ସାମ୍ନାରେ ମୁଁ କେମିତି କଥା କହିବି, କେମିତି ଭାଷଣ ଦେବି। ତ ସେଇ ଜିନିଷକୁ ବି ଦୂରେଇବା ପାଇଁ ୟୁଟ୍ୟୁବରେ ତୁମେ ଯଦି ଭିଡ଼ିଓ କରୁଛ, ସେଇ ଜିନିଷ ସବୁ ଦୂରେଇ ହେଇଯିବ। ତ ସେଇଆ ତୁମକୁ ୟୁଟ୍ୟୁବ୍ ବହୁତ ବେନିଫିଟ୍ ଦିଏ ଯେ ତୁମେ ସକ୍ସେସ୍ ଯଦି ବି ନ ହେଇପାର, କିଛି ତ କିଛି ତୁମ ଲାଇଫ୍ରେ କିଛି ଚେଞ୍ଜ ତ ହେବ। ତୁମେ ଯଦି 10 +2ରେ ପାଠ ପଢ଼ୁଛ, ତ ଏବେଠୁ ତୁମେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦିଅ। ତୁମକୁ ଯାହା ବି ଭଲ ଲାଗୁଛି, ଖେଳ କୁଦ, ପାଠପଢ଼ା, ଯାହା ବି, ତାହାର ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କର। ଦେଖ ୟାର, ତୁମେ ଯଦି ଏବେ 10 +2ରେ ପାଠ ପଢ଼ୁଛ, ତାହେଲେ ତୁମ ସବୁ ଖର୍ଚ୍ଚ ଗାର୍ଡ଼ିଆନ୍ ହ୍ୟାଣ୍ଡେଲିଂ କରୁଥିବେ। ଆଉ ତୁମେ ଯେତେବେଳେ +3 କି ଟେକ୍ ଫିଟେକ୍ କରୁଥିବ, ତାହେଲେ ତୁମ ସବୁ ଖର୍ଚ୍ଚ ଗାର୍ଡ଼ିଆନ୍ ହ୍ୟାଣ୍ଡେଲିଂ କରିବେନି?
ଯାହା ଯାହା ଦରକାର ସବୁ ଗାର୍ଡ଼ିଆନ୍ ଦେବେ, କିନ୍ତୁ ଏମିତି ବି କିଛି ଖର୍ଚ୍ଚ ଥାଏ ଯେ ସେସବୁ ତୁମ ପକେଟ୍ ଖର୍ଚ୍ଚ ଦେବା ପାଇଁ ପଡ଼ିବ। ଆଉ ପକେଟ୍ ଖର୍ଚ୍ଚ ଦେବା ପାଇଁ ହେବାକୁ ହେଲେ ତ ତୁମକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନା, କିଛି ତ ରୋଜଗାର କରିବା ପାଇଁ ପଡ଼ିବ। ଆଉ ସେତେବେଳେ ଯଦି ତୁମେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛ କି ବାହାରକୁ କାମ କରିବା ପାଇଁ ଯାଉଛ, ତ ବାହାରକୁ କାମ କରିବା ପାଇଁ ଗଲେ ତ ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ତୁମକୁ କିଛି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ ନାହିଁ। ଖାଲି ଗୋଟେ ଖାତା, ପେନ୍, ସ୍କ୍ରିପ୍ଟ ରାଇଟିଂ ଆଉ ଭିଡ଼ିଓ ସାମ୍ନାରେ କହିପାରୁଥିବା ଦରକାର। ପ୍ରଥମ ପ୍ରଥମ ତ ତୁମେ ମୋ ଭଳିଆ ନର୍ଭସ୍ ହେଉଥିବ, କିନ୍ତୁ ପରେ ନର୍ଭସନେସ୍ଟା ବି ଚାଲିଯିବ ଆଉ ତୁମେ କ୍ଲିଅରଲି କହିପାରୁଥିବ। ଆଉ ମୁଁ ବି ଗୋଟେ ବିଗିନର୍ ୟୁଟ୍ୟୁବର୍, ତ ତୁମମାନଙ୍କ ସପୋର୍ଟ ବିନା ମୁଁ ବି ଆଗକୁ କିଛି କରିପାରିବିନି। ତ ନିଶ୍ଚୟ ଗୋଟେ ସାନ ଭାଇ ଭାବିକି ଲାଇକ୍ କରିଦେବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ। ତ ୟାର, ମୋ ମତ ଯାହା ଥିଲା ମୁଁ ତୁମମାନଙ୍କୁ ଜଣେଇଦେଲି। ନେକ୍ସଟ ଷ୍ଟେପ୍ ତୁମମାନଙ୍କର ଯେ ତୁମେ ଭିଡ଼ିଓ ଅପଲୋଡ଼ କରିବ କି ନାହିଁ, କି ତୁମେ କ'ଣ କରିବା ପାଇଁ ଚାହୁଁଛ, ସେଇଟା ତ ତୁମ ଉପରେ ନିର୍ଭର କରେ। ତ ମୁଁ ଯାହା ଶିଖିଛି ତାହା ମୁଁ ତୁମକୁ ଜଣେଇଦେଲି। ନେକ୍ସଟ ଷ୍ଟେପ୍ ତୁମମାନଙ୍କର। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ତୁମର ସେଇ ଗୋଟେ ସବସ୍କ୍ରାଇବ୍ ବଟନ୍ ଆଉ ଗୋଟେ ଭିଡ଼ିଓର ଲାଇକ୍ ଦ୍ୱାରା ମୋତେ ବହୁତ କିଛି ଆଗକୁ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳୁଛି। ଆଉ ମୁଁ ବି ଗୋଟେ ବିଗିନର୍ ୟୁଟ୍ୟୁବର୍, ତ ତୁମମାନଙ୍କ ସପୋର୍ଟ ବିନା ମୁଁ ବି ଆଗକୁ କିଛି କରିପାରିବିନି। ତ ନିଶ୍ଚୟ ଗୋଟେ ସାନ ଭାଇ ଭାବିକି ଲାଇକ୍ କରିଦେବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।